କାଲି ହାଇକୋର୍ଟ, ଆଜି ଜନତାଙ୍କ ଝଟକା। କଂଗ୍ରେସର ହରତାଲ ଡାକରା ଫେଲ୍। ରାଜ୍ୟବାସୀଙ୍କ ପ୍ରତ୍ୟାଖ୍ୟାନ। ସବୁଠି ଖୋଲିଲା ବଜାର, ଗଡ଼ିଲା ଗାଡ଼ି ମଟର, ଜୀବନଯାତ୍ରା ସ୍ୱାଭାବିକ। ତଥାପି କିଛି ସ୍ଥାନରେ ଅଦାଲତ ଆଦେଶକୁ ଅବମାନନା। ଟେକିନେଲା ପୋଲିସ। ସେପଟେ ଉପହାସ କହିଲା ବିଜେଡି, ବୁଦ୍ଧିଜୀବୀଙ୍କ ନାପସନ୍ଦ। ସ୍ୱଚ୍ଛ ହେଉଛି ପ୍ରଶାସନ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଚାକିରିରୁ ତଡ଼ା ଖାଇଲେ ଆଉ 8 ଜଣ କଳା କରିକର୍ମା ଅଧିକାରୀ। ପ୍ରଶାସନିକ ସାଧୁତା ଓ ନୈତିକତା ଉପରେ ଗୁରୁତ୍ୱ। 2019ରୁ ଆରମ୍ଭ ହୋଇଛି ଅଭିଯାନ। ଆଜି ସୁଦ୍ଧା ଦିଆଗଲାଣି 130 ଜଣଙ୍କୁ ବାଧ୍ୟତାମୂଳକ ଅବସର। ସାରା ଦେଶରେ ପ୍ରଥମ। କରୋନା ଟିକାକରଣରେ ନୂଆ ରେକର୍ଡ। ରାଜ୍ୟରେ 4 କୋଟି ଟପିଲା ଡୋଜ୍। ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକଙ୍କ ଉଦ୍ୟମକୁ ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସା। ହରଘର କାର୍ଯ୍ୟକ୍ରମ ପରେ ବଢ଼ିଲା 40%। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ। 2400କୁ ବଢ଼ିଲା ଟିକା କେନ୍ଦ୍ର ସଂଖ୍ୟା। 100ରୁ ଅଧିକ ଲୋକ ଟିକା ନେଇନଥିବା ଗାଁରେ ଖୋଲିଲା କେନ୍ଦ୍ର। ବରଗଡ଼ ଲେଖିବ ବିକାଶର ନୂଆ କାହାଣୀ। ବଦଳିବ ଭିତ୍ତିଭୂମି, ସ୍ମାର୍ଟ ହେବ ସ୍ୱାସ୍ଥ୍ୟସେବା। କାଲି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 295 କୋଟି ଟଙ୍କାର 150 ପ୍ରକଳ୍ପର କରିବେ ଶୁଭାରମ୍ଭ। ବିଜେପୁରରେ 71ଟି ରୂପାନ୍ତରିତ ସ୍ମାର୍ଟ ସ୍କୁଲର ହେବ ଉଦ୍ଘାଟନ। ନୃସିଂହନାଥ ଉନ୍ନତିକରଣର ପଡ଼ିବ ନିଅଁ। ପୋଲିସ ଚାକିରି ନାଁରେ ଚୂନ। 38 ଜଣଙ୍କଠାରୁ 1.5 କୋଟି ଲୁଟ୍। ସରକାରୀ ଅଫିସର ସାଜି ରଚିଥିଲେ ଠକେଇର ବ୍ଲୁପ୍ରିଣ୍ଟ। ସତ କର୍ମଚାରୀଙ୍କ ନାଁରେ ବନାଇଥିଲେ ମିଛ ଆଇଡି। ଟାର୍ଗେଟରେ ସିପିଏସ୍ସି ଭାଇବା ବସ୍ ଦେଇଥିବା ଆଶାୟୀ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଆଉ ଦୁଇ ଫେରାର। ରାକେଟରେ ଆଉ କିଏ, ଚାଲିଛି ତନାଘନା। କହୁ କହୁ କ'ଣ କହିଦେଲେ କଙ୍ଗନା। ସ୍ୱାଧୀନତା ବୟାନକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଗିରଫ ସହ ପଦ୍ମଶ୍ରୀ ପ୍ରତ୍ୟାହାର କରିନେବାକୁ ତେଜିଲାଣି ଦାବି। ରାଜସ୍ଥାନରେ ମାମଲା, ଦେଶଦ୍ରୋହ ମାମଲା ରୁଜୁ କରିବାକୁ କହିଲା ଶିବସେନା। ବଲିଉଡରୁ ବୟକଟ୍ ପାଇଁ ଆହ୍ୱାନ ଦେଲା ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା। ମୁମ୍ବାଇ ପୋଲିସର ଦ୍ୱାରସ୍ଥ ଆମ୍ ଆଦମୀ ପାର୍ଟି। ସଡ଼କ, ସମୁଦ୍ର, ଘର, ଅଫିସ ସବୁଠି ପାଣି ଆଉ ପାଣି। 5 ଦିନ ହେଲା ଚେନ୍ନାଇରେ ଜଳପ୍ରଳୟ। ତାମିଲନାଡୁ ଆକାଶରୁ ହଟୁନି ବିପଦର ବାଦଲ। ବର୍ଷା ପରେ ବନ୍ୟା ଭୟ। ଭାଇଗା ଡ୍ୟାମ୍ରେ ବଢୁଛି ଜଳସ୍ତର। ସମ୍ଭାବ୍ୟ ବନ୍ୟା ନେଇ ମଦୁରାଇ, ରାଣୀପେଟକୁ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। କାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ବେଙ୍ଗାଲୁରୁରେ ଛପି ବସିଛି ସାଇବର ଠକ। ଓକାକ୍ ସିଇଓଙ୍କ ନମ୍ବର ହ୍ୟାକ୍ ମାମଲାର ଖୋଳତାଡ଼ ବେଳେ ମିଳିଲା ଠିକଣା। ହ୍ୟାକ୍ କରି ଚଳୁ କରିନେଇଥିଲା 7 ଲକ୍ଷ ଟଙ୍କା। ତଦନ୍ତ ପାଇଁ ଯିବ କ୍ରାଇମବ୍ରାଞ୍ଚର ସାଇବର ପୋଲିସ। ସେପଟେ ରାଜ୍ୟରେ 3 ବର୍ଷରେ 100 କୋଟି ଲୁଟ୍। କାୟା ବିସ୍ତାର କରୁଛି ଜମତରା ଗ୍ୟାଙ୍ଗ। ବର୍ଷକରେ ବଢ଼ିଛି 47% ଅପରାଧ।